ପୁରୀ ଜିଲ୍ଲା କୋଣାର୍କଠାରେ ରେଡିଓ ନମସ୍କାର ଷ୍ଟୁଡିଓରେ କବି ଓ କବିତା କାର୍ଯ୍ୟକ୍ରମର କବିତା ରେକର୍ଡିଂ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରେଡିଓ ନମସ୍କାର କାର୍ଯ୍ୟବାହୀ ଅଧିକାରୀ ରଜାଲିନ ପ୍ରଧାନ ପରିଚାଳନା କରିଥିଲା ବେଳେ ସମ୍ପଦ କୁମାର ରଥ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲେ। ଓଡ଼ିଶାର ଅନେକ ଜିଲ୍ଲାରୁ ପ୍ରାୟ 15 ଜଣ କବି ଓ କବୟିତ୍ରୀମାନେ ଏହି ତିନି ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ବ୍ୟାଙ୍କ ରଶ୍ମି ପ୍ରତାପ, ରଶ୍ମି ନାୟକ, କବୟିତ୍ରୀ ଜୟଲକ୍ଷ୍ମୀ ସେଠୀ, କଳ୍ପନା କଳ୍ପଲତା ବିଶ୍ୱାଳ, ମା ମାନସୀ ବେହୁରା, ସରିତା ମହାନ୍ତି, କବିତା ଦାସ ମହାପାତ୍ର, ଫୁଲରାଣୀ ପାଳ, ରଶ୍ମିତା ଜେନା, କବି ସୁଭାଷ ଚନ୍ଦ୍ର ପ୍ରଧାନ, ଅରୁଣ ଗୋଲ୍ଡେନ, ଆଶିଷ କୁମାର ବେହେରା, ବିଜୟ ପଟ୍ଟନାୟକ, କୁମାର ଷ୍ଟାଲିନ, ରବି ପ୍ରଧାନ ଓ ପ୍ରଦୀପ ମହାକୁଡ଼ ପ୍ରମୁଖ କବି ଓ କବୟିତ୍ରୀମାନେ ଆବୃତ୍ତି କରିଥିବା କବିତାଗୁଡ଼ିକୁ ରେଡିଓ ନମସ୍କାର କାର୍ଯ୍ୟକ୍ରମ ତରଫରୁ ରେକର୍ଡିଂ କରାଯାଇଥିଲା। ସାମାଜିକ, ପାରିବାରିକ ତଥା ସୁସ୍ଥ ଓ ଶିକ୍ଷଣୀୟ ସଚେତନତା ଭିତ୍ତିକ ଆଦର୍ଶ କବିତାମାନ ଆବୃତ୍ତି କରିବାରେ ସଫଳ ହୋଇଥିଲେ। ବିଭିନ୍ନ କବି ଓ କବୟିତ୍ରୀମାନଙ୍କ କବିତା ଆବୃତ୍ତିକୁ କାର୍ଯ୍ୟକ୍ରମରେ ବେଶ୍ ପ୍ରଶଂସା କରାଯାଇଥିଲା। ଏଥିରେ ଖଇରା ଅଞ୍ଚଳରୁ ମଧ୍ୟ ଯାଇ ଅଂଶଗ୍ରହଣ କରିଥିଲେ କାର୍ଯ୍ୟକ୍ରମରେ।